ଦେଶରେ ଇନ୍ଧନ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାତ୍ସଲ୍ୟ କଲା ଭଳି ଏକ ଫଟୋ ପୋଷ୍ଟ କରି ଏବେ ବିବାଦରେ ନରୱେର ଖବରକାଗଜ। ଜଣେ ସାପୁଆ କେଳା ଭାବରେ ଚିତ୍ରଣ କରି ଏକ କାର୍ଟୁନ ଫଟୋ ପ୍ରକାଶ କରିବା ପରେ ଏକ ପ୍ରମୁଖ ନରୱେ ସମ୍ବାଦପତ୍ର ସମାଲୋଚନା ଶିକାର ହୋଇଛି। ଏହି କାର୍ଟୁନଟି ଇଣ୍ଟରନେଟରେ ଏବେ ପ୍ରତିକ୍ରିୟା ସୃଷ୍ଟି କରିଛି। ଖବରକାଗଜଟି ଭାରତ ବିଷୟରେ ଜାତିଭେଦ ଏବଂ ପୁରୁଣା ପାଶ୍ଚାତ୍ୟ ଚିତ୍ରକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଛି। ନରୱେର ପ୍ରମୁଖ ଦୈନିକ ଖବରକାଗଜ ଦ୍ୱାରା ପ୍ରକାଶିତ ଚିତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାପକୁ କାବୁ କରିବା ପାଇଁ ଏକ ବିନ୍ ବଜାଉଥିବା ଦେଖାଯାଉଛି। ଆଉ ବ୍ୟଙ୍ଗାତ୍ମକ ଢଙ୍ଗରେ ପେଟ୍ରୋଲ ଦିଆଯାଉଥିବା ଏକ ସାପୁଆକୁ ସାପ ଭାବରେ ଚିତ୍ରଣ କରାଯାଇଛି। ଆଉ ସବୁଠୁ ଛୋଟ ପ୍ରକୃତି କାମ ହେଉଛି ଏହାର ଶୀର୍ଷକ, ଯେଉଁଥିରେ ଲେଖା ଅଛି, ଜଣେ ଚତୁର ଏବଂ ଟିକେ ବିରକ୍ତକର ବ୍ୟକ୍ତି। ନରୱେରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଳିତ ବିବୃତ୍ତିକୁ ନେଇ ବିବାଦ ମଧ୍ୟରେ ଏହି କାର୍ଟୁନଟି ସମ୍ବାଦପତ୍ର ଦ୍ୱାରା ପ୍ରକାଶିତ ହୋଇଥିଲା, ଯେଉଁଠାରେ ନରୱେର ସାମ୍ବାଦିକ ହେଲେ ଲିଙ୍ଗ ପ୍ରଧାନମନ୍ତ୍ରୀଙ୍କୁ ସର୍ବସାଧାରଣରେ ପ୍ରଶ୍ନ କଲେ ଯେ ସେ କାହିଁକି ଗଣମାଧ୍ୟମରେ ପ୍ରଶ୍ନ ଗ୍ରହଣ କଲେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ସଭାସ୍ଥଳରେ ପ୍ରଶ୍ନ ଉତ୍ତର ଦେଲେ ନାହିଁ। ତଥାପି ଏହି ଆଲୋଚନା ପରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ଏମ୍ଇଏ ସଚିବ ସିବି ଜର୍ଜ ଏହି ପ୍ରସଙ୍ଗ ଉଠାଇ ଢଙ୍ଗକୁ ଦୃଢ଼ ବିରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।